ହ୍ୟାଲୋ ପିଲାମାନେ, ଆମେ ଆଗରୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସମାଧାନ ବିଷୟରେ ଆଲୋଚନା କରିଛେ ନା ନାଇଁ? ସେ ଯେଉଁ ଏକ୍ସରସାଇଜ୍ ତା ଆଧାରରେ ଥିବା ପ୍ରଶ୍ନ ଏକ୍ସରସାଇଜ୍ 4 ବିର ପ୍ରଶ୍ନ 1, 2, 3ର ସମାଧାନ ଆମେ କରିସାରିଥିଲେ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନଠୁ ସମାଧାନ କରିବାର ଆରମ୍ଭ କରିବା ଏବଂ ଏଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆସ ଦେଖ, ଏଇଠି ପ୍ରଶ୍ନ ଗୁଡ଼ାକରେ କିଛିଟା ଅଲଗା ଅଛି, ଭଗ୍ନାଂଶ ଅଛି। ଭଗ୍ନାଂଶ ଯଦି ଥିବ, ପ୍ରଥମେ ଭଗ୍ନାଂଶର ଲସାଗୁ ବାହାର କରିବ। ଲସାଗୁ ବାହାର କରିବା ପାଇଁ କ'ଣ କରିବାର ଅଛି ନା, ଯେ ଭଗ୍ନାଂଶର ହରର ଲସାଗୁ ବାହାର କରିବ। ତା ଅର୍ଥ ପ୍ରଥମେ ଯେତେଟା ହର ଅଛି ସବୁଯାକର ଉତ୍ପାଦକ ବିଶ୍ଳେଷଣ କରିବ, ତାପରେ ଯାଇକି ଲସାଗୁ ବାହାର କରିବ। ଦେଖ କେମିତି କରିବା। 3 ବାଇ ଏକ୍ସ ପ୍ଲସ୍ 2, 1 ନମ୍ବରଟା ଏଇଟା କରିବ। ହଁ, 3 by x plus 2 minus 1 by x is equal to 4 by 15। Implies ଏଇଠି ଦୁଇଟାକ କାହାର ହେଲେ ଆଉ ଉତ୍ପାଦକ ବାହାର ହେଇପାରିବନି। ତେଣୁ ଲସାଗୁ କ'ଣ ହେବ? ଯେମିତି 2 ଆଉ 3ର ଲସାଗୁ ବୋଇଲେ 2 ଗୁଣନ 3, ଦୁଇଟା ଅଲଗା ସଂଖ୍ୟା, ସେମିତି ଏଇଠି ଲସାଗୁ ହେବ ଏ ଦୁଇଟା ସଂଖ୍ୟାର ଗୁଣଫଳ। ତମେ ବୋଲିଲ ଏଇଠି ଏକ୍ସ ଆଉ ଏକ୍ସର ଏକ୍ସ କମନ୍ ବାହାରିବନି? ନାଇଁ, ଏଇଠି ଏକ୍ସ ଏକୁଟିଆ ନାହିଁ, ଏକ୍ସ ସାଙ୍ଗରେ ପ୍ଲସ୍ 2 ଅଛି। ଯଦି ଏକ୍ସ ସାଙ୍ଗରେ ଦୁଇଟି ଗୁଣା ହେଇଥାନ୍ତା, ତାହେଲେ ଆମେ ଏକ୍ସରୁ ଏକ୍ସ ଏକ୍ସ କମନ୍ କାଢ଼ି ପାରିଥାନ୍ତେ। ହେଲା କି? ଏଇଠି ହେବ ଏକ୍ସ ଗୁଣନ ଏକ୍ସ ପ୍ଲସ୍ 2 ହେଲା ଲସାଗୁ। ଲସାଗୁକୁ ହରରେ ହରିବ, ଭାଗଫଳ ଯେତିକି ଆସିବ ତାକୁ ଲବରେ ଗୁଣିବ। ଆକୁ ଏଥିରେ ହରିଲେ ଏକ୍ସ ପ୍ଲସ୍ 2 କି ଏକ୍ସ ପ୍ଲସ୍ 2 କଟିଯିବ, ଆଉ ଏକ୍ସ ରହିବ। ସେ ଏକ୍ସକୁ 3 ସହିତ ଗୁଣିଲେ 3 ଏକ୍ସ ମାଇନସ୍, ସେମିତି ଆକୁ ଆରେ ହରିଲେ ଏକ୍ସ କଟିଯିବ, ଆଉ ରହିବ ଏକ୍ସ ପ୍ଲସ୍ 2, ତାକୁ 1ରେ ଗୁଣିଲେ ଏକ୍ସ ପ୍ଲସ୍ 2। ତମେ ଏଇଠି ବ୍ରାକେଟ୍ ଦେଇ କାହିଁକି ଲେଖିଲି? ଯଦି ବ୍ରାକେଟ୍ ନ ଦେବି, ମାଇନସ୍ଟା କେବଳ ଏକ୍ସ ସହିତ ଗୁଣା ହେଇଯିବ, ଆଉ 2 ସହିତ ଗୁଣା ହେବ ନାହିଁ। Is equal to 4 Bai 15। ଏବେ ଆକୁ ଟିକେ ସରଳ କରିଦିଅ। 3 x minus x minus into plus minus 2 1 2, ଏଇଟା ଗୁଣି ଦିଅ। X into x x square plus x into 2 2 x is equal to 4 by 15। ହେଲା କି? This implies ଆମର କେତେ ଆସୁଛି ଦେଖ, 3 ଏକ୍ସ ମାଇନସ୍ ଏକ୍ସ 2 ଏକ୍ସ ହେଲା, minus 2 by x square plus 2 x is equal to 4 by 15 ନା ନାଇଁ? ଇମ୍ପ୍ଲାଇଜ୍ ବଜ୍ରଗୁଣନ କର। ବଜ୍ରଗୁଣନ କଲେ 4 ଏକ୍ସ ସ୍କୋୟାର ପ୍ଲସ୍ 4 ଦୁଗୁଣେ 8 ଏକ୍ସ is equal to 15 ଦୁଗୁଣେ 30 X minus 30 ହେଲା। This implies 4 x square plus 8 x minus 30 x, minus 30ଟା ଏପଟେ ଆଣିଲେ ପ୍ଲସ୍ 30 is equal to 0। ତମେ ବୋଲିବ ଏମିତି କାହିଁକି କଲେ, ଏକ୍ସ ଏକ୍ସ ଗୋଟେ ପଟେ ଅଙ୍କ ଗୋଟେ ପଟେ କାହିଁକି କଲେ? ନା, ଏଇଠି ଏକ୍ସ ସ୍କୋୟାର ଆସୁଛି, ଏକ୍ସ ଆସୁଛି, ଅଙ୍କ ଆସୁଛି, ତା ଅର୍ଥ ମଝି ସଂଖ୍ୟା ଭାଙ୍ଗିବାକୁ ପଡ଼ିବ, ସେଇଥିପାଇଁ। This implies 4 x square 8 x minus 30 x minus 22 x plus 30 is equal to 0। ଏଇଠି କ'ଣ କରିବ? ଏ ସବୁ ଯାକ 2 ଦ୍ୱାରା ବିଭାଜ୍ୟ, ତେଣୁ ପ୍ରଥମେ 2 କମନ୍ କାଢ଼ିଦେବା। ଆମେ ଏଇଠି କରିଥିଲେ ମଧ୍ୟ ହେଇଥାନ୍ତା, 2 କମନ୍ କାଢ଼ି ଦେଇ 2 2 କାଟି ଦେଇଥିଲେ ମଧ୍ୟ ହେଇଥାନ୍ତା। 2 କମନ୍ କାଢ଼ିଲେ ଏଇଟା କେତେ ଆସିବ? 2 ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 15 is equal to 0। ଦୁଇଟା କେବେ ହେଲେ 0 ସେ ହେବ ନାହିଁ, ତେଣୁ ଅଟୋମେଟିକ୍ ଏଇଠୁ କ'ଣ ଆସିବ? 2 ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 15 is equal to 0। ଏଠି ଲେଖିଦେବ ଯେହେତୁ 2 is not equal to 0, ତେଣୁ ଏଇଟା 0 ହେଲା। ଏବେ ମଝି ସଂଖ୍ୟା ଭାଙ୍ଗ, ଗୁଣିଲେ 30 ନା ନାଇଁ, ଆଉ ମିଶାଇଲେ 11। ଗୁଣିଲେ 30 ମିଶାଇଲେ 11, ମାଇନସ୍ 11 ଦେଇଛି, ଗୁଣିଲେ 30 ମିଶାଇଲେ 11 କ'ଣ 6 5। ତେଣୁ ଏଇଟା ହେବ 2 ଏକ୍ସ ସ୍କୋୟାର ମାଇନସ୍ 6 ଏକ୍ସ ମାଇନସ୍ 5 ଏକ୍ସ ପ୍ଲସ୍ 15 is equal to 0। ହେଲା କି? 11 ଏକ୍ସ ଜାଗାରେ ଆମେ ଲେଖିଦେଲେ ମାଇନସ୍ 11 ଏକ୍ସ ବୋଲେ ଆମେ ଲେଖିଲେ ମାଇନସ୍ 6 ଏକ୍ସ ମାଇନସ୍ 5 ଏକ୍ସ। ଏବେ ଦୁଇଟାରୁ କମନ୍ କେତେ ବାହାରିବ? 2 6ରୁ କମନ୍ ହେଲା 2, ଦୁଇଟା ଆଗରେ ଏକ୍ସ ଅଛି, ଏକ୍ସ କମନ୍ କାଢ଼ିଦେଲେ ଆଉ ଏକ୍ସ ସ୍କୋୟାର ଗୋଟେ ଏକ୍ସ ରହିଲା, ମାଇନସ୍ 6କୁ 2 ରହିଲେ 3, ଏକ୍ସଟା କମନ୍ ବାହାରିକି ପଳେଇଛି, ମାଇନସ୍ ଏ ଦୁଇଟାରୁ କମନ୍ ହେଲା 5, ଏଇଟା ରହିଲା ଏକ୍ସ ପ୍ଲସ୍କୁ ମାଇନସ୍ କଲେ ମାଇନସ୍, 15ରୁ 5 ରହିଲେ 3 is equal to 0। ହେଲା କି? ବର୍ତ୍ତମାନ ଏ ଦୁଇଟାରୁ କମନ୍ କେତେ? ଏ ଦୁଇଟାରୁ କମନ୍ ହେଲା ଏକ୍ସ ମାଇନସ୍ 3। ତେଣୁ ଆମେ କ'ଣ ଲେଖିବା? This implies x minus 3 ଗୁଣନ 2x minus 5 is equal to 0। କାହିଁ ୟାର ବଳକା 2x, ଆର ବଳକା ମାଇନସ୍ 5, ଦୁଇଟା ସଂଖ୍ୟାର ଗୁଣଫଳ 0 ହେଲେ ଏଇଟା 0 ହେବ, କିମ୍ବା 2x minus 5 is equal to 0 ହେବ। ଏଇଟା କ'ଣ ଆସିବ? X is equal to 3 କିମ୍ବା 2x is equal to 5, x is equal to 5 by 2 ହେଲା। Therefore x is equal to 3 କିମ୍ବା x is equal to 5 by 2। ସେମିତି ସେକେଣ୍ଡଟାକୁ ଆସ, କ'ଣ ଦେଲା? 5 ବାଇ 3x minus 2 plus 3 by x plus 2 is equal to 1। ଆଚ୍ଛା, ଲସାଗୁ କେତେ ହେବ ଏ ଦୁଇଟାକର? 3x minus 2 ଗୁଣନ x plus 2, ଦୁଇଟା ଅଲଗା ସଂଖ୍ୟା, ହରରେ ହରିଲେ ଆର ଲବଟା ଆର ହରଟା ଆର ଲବରେ ଗୁଣା ହେବ, ଆର ହରଟା ଆର ଲବରେ ଗୁଣା ହେବ। ତେଣୁ ଏଇଟା ହେବ 5 ଗୁଣନ x plus 2 ହେଲାନି? ଏ ଦୁଇଟାକୁ ଆଇନ ହେଲେ ଏଇଟା କଟିଯିବ, ଏଇଟା ଗୁଣା ହେବ ଆଉ କ'ଣ, ପ୍ଲସ୍ 3 ଗୁଣନ 3x minus 2 is equal to 1। ଗୁଣି ଦିଅ, 5x plus 10 plus 3 ତିରିକି 9 ଆଉ x plus into minus minus 3 ଦୁଗୁଣି 6 ବାଇ ଏଇଟା ଗୁଣ 3x square, 3xକୁ 2ରେ ଗୁଣିଲେ 2 ତିରିକି 6x minus 2 into x minus 2x minus into minus plus minus 2 ଦୁଗୁଣେ 4 is equal to 1। 5x ଏ 9x କେତେ ହେଲା? 14x, 10 minus 6 plus 4 by 3x square, 6xରୁ 2x ଗଲେ କେତେ? 4x minus 4 is equal to 1 by 1। ଏଠି କ'ଣ ହେଉଛି ଦେଖ, ଭଗ୍ନାଂଶଟା ଯଦି 1 ସହିତ ସମାନ ହେବ, ଲବ is equal to ହର ହେବ ବା ହର is equal to ଲବ ହେବ। ବଜ୍ରଗୁଣନ କରିଦିଅ, 3x square plus 4x minus 4 is equal to 14x plus 4। ଗୋଟେ ପଟେ ନେଇ ଆସ, 3x square plus 4x minus 14x minus 4, ଏଇ ପ୍ଲସ୍ 4ଟା ଏପଟେ ଆସିଲେ minus 4 is equal to 0। 3x square minus 10x ହେଲାନି, 4x minus 14x minus 10x minus 8 is equal to 0। ଏବେ ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଆସିଲେ ଫେଡ଼ିଲେ ମଝି ସଂଖ୍ୟା ଆସିବ, 3 ଅଷ୍ଟା 24, ଗୁଣିଲେ 24 ଫେଡ଼ିଲେ 10, ଗୁଣିଲେ 24 ଫେଡ଼ିଲେ 10, କ'ଣ ଅଛି ସେମିତି 12 2 ହେଲା କି? 12 2, 12 ଦୁଗୁଣେ 24, 12ରୁ 2 ଗଲେ 10 ହେଲା। This implies 3x square minus 12x, ବଡ଼ଟା ମାଇନସ୍ ହେବ କାହିଁ, ମଝିଟା ମାଇନସ୍ ଅଛି, ପ୍ଲସ୍ 2x ହେଲା କି? 12ରୁ 2 ଗଲେ ବା 2ରୁ 12 ଗଲେ ମାଇନସ୍ 10, ଆଉ 12 ଦୁଗୁଣେ 24, ମାଇନସ୍ 24 ହେଉଛି ନା, ମାଇନସ୍ 8କୁ ମାଇନସ୍ 8 is equal to 0 ହେଲା। ଏ ଦୁଇଟାରୁ କେତେ କମନ୍ ବାହାରିବ ଏଇଟା କରିଦେଉଛି, ହେଲା କି? ଏ ଦୁଇଟାରୁ କେତେ କମନ୍ ବାହାରିବ କାଢ଼ିଦିଅ। ଏ ଦୁଇଟା ଆଗରେ 3 ଅଛି, ଦୁଇଟା ଆଗରେ ଏକ୍ସ ଅଛି, ଆଉ ଆର ବଳକା ରହିଲା ଏକ୍ସ ମାଇନସ୍ 12କୁ 3 ରହିଲେ 4 ହେଲା, ପ୍ଲସ୍ ଏ ଦୁଇଟାକ 2 ଦ୍ୱାରା ବିଭାଜ୍ୟ, 2 କମନ୍ ବାହାର କରିଦେଲେ ଆର ରହିଲା ଏକ୍ସ, ଆର ବଳ ରହିଲା ମାଇନସ୍ 4 is equal to 0। ଏ ଦୁଇଟାକୁ ଆଉ ଥରେ କେତେ କମନ୍ ବାହାରିବ? ଏଇଟା ଏକ୍ସ ମାଇନସ୍ 4 ଅଛି, ଏଇଟା ଏକ୍ସ ମାଇନସ୍ 4 ଅଛି, ତେଣୁ ଏକ୍ସ ମାଇନସ୍ 4 ଗୁଣନ ଆର ବଳକା ରହିଲା 3 ଏକ୍ସ, ଆଉ ଏଥିର ବଳକା ରହିଲା ପ୍ଲସ୍ 2 is equal to 0। ଦୁଇଟା ସଂଖ୍ୟା ଗୁଣିଲେ ଯଦି 0 ଆସିବ, ଏଇଟା 0 ହେବ, ପ୍ରଥମଟା 0 କିମ୍ବା ଦ୍ୱିତୀୟଟା 0 ହେଲା। This implies x is equal to 4 କିମ୍ବା 3x is equal to minus 2, x is equal to minus 2 by 3। Therefore x is equal to 4 କିମ୍ବା x is equal to minus 2 by 3 ଏମିତି ଆଣିବ। ପିଲାମାନେ, ମୁଁ 3 ନମ୍ବରଟା ଛାଡ଼ି ଦେଉଛି, ହେଲା, ତୁମେ ନିଜେ କର। 4 ନମ୍ବରଟା କରୁଛି। 4 ନମ୍ବରଟା ଦେଖ, x by x plus 1 plus x plus 1 by x is equal to 5 by 2। ଏଇଠି ମଧ୍ୟ ସେମିତି ଲସାଗୁ ହେବ x into x plus 1, Hare Hari ଲବରେ ଗୁଣିଲେ x plus 1 କଟିବ, x into x x plus, ଏଇଟାକୁ ସେମିତି ଆଇନ ରହିଲେ x କଟିଯିବ, x plus 1 ତାକୁ x plus 1ରେ ଗୁଣିବ, ତେଣୁ x plus 1ର whole square Is equal to 5 by 2। This implies x, sorry, ଏଇଟା x into x x square ହେବ। ହେଲା, ମୁଁ x ଲେଖି ଦେଇଥିଲି। ତେଣୁ x square plus ଏଇଟା ହୋଲ୍ ସ୍କୋୟାର ଫିଟ୍ଟା, ଏ ସ୍କୋୟାର ବୋଲେ x square plus 2 into ଏ ଦୁଇଟା ଗୁଣିବ, ଏକ୍ସକୁ ଏକରେ ଗୁଣିଲେ ଏକ୍ସ, ତାକୁ ଦୁଇରେ ଗୁଣିଲେ କେତେ ହେବ? 2x, plus acre square ହେଲା 1, ବାଇ ଏଇଟା କ'ଣ x into x x square plus x into 1 x is equal to 5 by 2। This implies x square x square ମିଶିଲେ 2x square plus 2x plus 1 by x square plus x is equal to 5 by 2। ଏବେ ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କଲେ କେତେ ଆସିବ? 5 x square plus x into 5 5x is equal to 2 ଦୁଗୁଣେ 4 x square plus 2 ଦୁଗୁଣେ 4 x plus 2 1 2। ଏବେ ଗୋଟେ ପଟକୁ ନେଇ ଆସ। 5 ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ ସ୍କୋୟାର ହେଲା, ପ୍ଲସ୍ 5 ଏକ୍ସ, ଏଇଟା ପଟେ ଆଣ ମାଇନସ୍ 4 ଏକ୍ସ, ତାପରେ ପ୍ଲସ୍ ଦୁଇଟା ବାଁ ପଟକୁ ଆସିଲେ ମାଇନସ୍ 2 is equal to 0। 5 X square 4 X square ଗଲେ ଆଉ ରହିଲା ଏକ୍ସ ସ୍କୋୟାର, ତାପରେ 5 ଏକ୍ସରୁ 4 ଏକ୍ସ ଗଲେ ଆଉ ରହିଲା ଏକ୍ସ ମାଇନସ୍ 2 is equal to 0। ଗୁଣିଲେ 2, ଏଇଟା ଦେଖ ମାଇନସ୍ ଅଛି, ତା ତ ଫେଡ଼ିଲେ 1, ଗୁଣିଲେ 2 ଫେଡ଼ିଲେ 1 ବୋଇଲେ 2 1। ତେଣୁ ଆକୁ ଆମେ କ'ଣ କରିବା? ହେଲେ ଦୁଇଟା ପ୍ଲସ୍ ହେବ, ଏକଟା ମାଇନସ୍ ହେବ। ତେଣୁ x square minus x plus 2 x minus 2 is equal to 0। ଏଇଟା ଯେମିତି ସେମିତି ରହିଲା, ଏଇଟା ଯେମିତି ସେମିତି ରହିଲା। ଏ ଏକ୍ସଟାକୁ ଆମେ ଲେଖିଲେ 2 ଏକ୍ସ ମାଇନସ୍ ଏକ୍ସ ହେଲାନି? ମାଇନସ୍ ଏକ୍ସ ପ୍ଲସ୍ 2 ଏକ୍ସ ମାନେ 2 ଏକ୍ସ ମାଇନସ୍ ଏକ୍ସ। ଏ ଦୁଇଟାର କମନ୍ ହେଲା ଏକ୍ସ, ତେଣୁ ଏକ୍ସ ମାଇନସ୍ ଏକ୍ସ ଏକ୍ସ ରହିଲେ 1, ପ୍ଲସ୍ ଏ ଦୁଇଟାର କମନ୍ ହେଲା 2, ଏଇଟା ବଳକା ରହିଲା ଏକ୍ସ, ଏଇଟା ବଳକା ରହିଲା ମାଇନସ୍ 1, 2 କି 2 ରହିଲା 1 ନା, is equal to 0। This implies ଏ ଦୁଇଟାର କମନ୍ ହେଲା କେତେ? ଏକ୍ସ ମାଇନସ୍ 1 ଗୁଣନ ଆର ବଳକା ରହିଲା ଏକ୍ସ, ଆର ବଳକା ରହିଲା ପ୍ଲସ୍ 2 is equal to 0। ଦୁଇଟା ସଂଖ୍ୟାର ଗୁଣଫଳ 0 ହେଲେ ପ୍ରଥମଟା 0 କିମ୍ବା ଦ୍ୱିତୀୟଟା 0। ପ୍ରଥମଟା 0 ହେଲେ କ'ଣ ଆସିବ? ଏକ୍ସ is equal to 1 କିମ୍ବା x is equal to minus 2। ଆଉ ହେଲା ଏକ୍ସ is equal minus ଏକଟା ପ୍ଲସ୍ 1 ହେଇଯିବ, ଏଇଟା ସାଇଡ଼୍ ଚେଞ୍ଜ ହେଇଗଲେ ମାଇନସ୍ 2 ହେଇଯିବ। ଏମିତି ସମାଧାନ କରିବ। ବର୍ତ୍ତମାନ ଦେଖ, 5ର 1 ନମ୍ବର କହୁଛି ଏକ୍ସ ସ୍କୋୟାର ମାଇନସ୍ 7 ଏକ୍ସ ପ୍ଲସ୍ ଏ ସମୀକରଣ ଗୋଟିଏ ବୀଜ ଦେଲା 3। ହେଲେ ଏର ମାନ ଆଣିବା ପ୍ରଥମେ, ତାପରେ ସମୀକରଣ ଅନ୍ୟ ବୀଜଟି ନିର୍ଣ୍ଣୟ କରିବା। କ'ଣ କରିବା ଆମେ ଲେଖିବା, ଯେହେତୁ ଏକ୍ସ ସ୍କୋୟାର ମାଇନସ୍ 7 x plus a is equal to 0, ସମୀକରଣଟିର ଗୋଟିଏ ବୀଜ 3, therefore x is equal to 3 ଦ୍ୱାରା ଉପରୋକ୍ତ ସମୀକରଣଟି ସିଦ୍ଧ ହେବ। This implies 3ର whole square minus 7 into 3 plus a is equal to 0. This implies 9 minus 21 plus a is equal to 0. This implies a 9ରୁ 21 ଫେଡ଼ିଲେ minus 12 is equal to 0. This implies a is equal to 12. ଏର ମୂଲ୍ୟ 12 ଆସିଲା। ବର୍ତ୍ତମାନ ଏ ସମୀକରଣ ପକାଇ ଦିଅ। ଯେହେତୁ ଏକ୍ସ ସ୍କୋୟାର ମାଇନସ୍ 7 x plus a is equal to 0, therefore x square minus 7 x plus 12 is equal to 0 ହେବ। କ'ଣ ବୁଝିପାରିଲ ନା ନାହିଁ? ଏଇଠି ତାର ବୀଜ 3 ଦେଲା, ସେ 3 ପକେଇକିରି ସମୀକରଣଟା ସିଦ୍ଧ ହେଉଛି ବୋଲି ଆମେ ପକେଇଲେ ଆମର ଏ is equal 12 ଆସିଲା। ବର୍ତ୍ତମାନ ଏଇ 12 ମୂଲ୍ୟଟାକୁ ନେଇକି ଆମେ ସେ ସମୀକରଣ ସ୍ଥାପନ କରିଦେଲେ ଆମେ ପ୍ରକୃତ ସମୀକରଣଟା ପାଇଗଲେ। ଏଥିରୁ ଆମର ଦ୍ୱିତୀୟ ବୀଜଟା ଆମେ ଆଣିବା। ମଝି ସଂଖ୍ୟା ଭାଙ୍ଗି ଦିଅ, ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସ ମାଇନସ୍ 4 ଏକ୍ସ। କାହିଁକି? 3 ଚଉକୁ 12, 3 4 ମିଶିଲେ 7, plus 12 is equal to 0। This implies x ଗୁଣନ ଏକ୍ସ ମାଇନସ୍ 3 ମାଇନସ୍ ଏ ଦୁଇଟାକୁ 4 କମନ୍ ବାହାରିଲେ ଏଠି ଏକ୍ସ ପ୍ଲସ୍ରୁ ମାଇନସ୍ ହେଲେ ମାଇନସ୍, 12ରୁ 4 ହେଲେ 3 is equal to 0। This implies ଏ ଦୁଇଟାରୁ କମନ୍ ହେଲା ଏକ୍ସ ମାଇନସ୍ 3 ଗୁଣନ ଆର ବଳକ ରହିଲା ଏକ୍ସ, ଆର ବଳକ ରହିଲା ମାଇନସ୍ 4 is equal to 0। ତେଣୁ x minus 3 is equal to 0 ହେବ କିମ୍ବା ଏକ୍ସ ମାଇନସ୍ 4 is equal to 0 ହେବ। ଏକ୍ସ is equal to 3 କିମ୍ବା X is equal to 4। ହେଲେ ଗୋଟେ ବୀଜ ତ 3 ଆମେ ଦେଇଦେଇଛି। ତେଣୁ ସମୀକରଣ ଅନ୍ୟ ବୀଜଟି, ସମୀକରଣଟିର ଅନ୍ୟ ବୀଜଟି is equal to 4 ହେଲା କି? ଏତିକି କରିବ। 1 ନମ୍ବରଟା ଯେମିତି, 2 ନମ୍ବରଟା ସେମିତି ତୁମେ ଲେଖିବ। ଯେହେତୁ ଏକ୍ସ ସ୍କୋୟାର ପ୍ଲସ୍ 9 ଏକ୍ସ ମାଇନସ୍ 15 is equal to 0, ସମୀକରଣଟିର ଗୋଟିଏ ବୀଜ 5। Therefore x is equal to 5 ଦ୍ୱାରା ଉପରୋକ୍ତ ସମୀକରଣଟି ସିଦ୍ଧ ହେବ। ସେମ୍ ସେମ୍ ପ୍ରୋସେସ୍ ଷ୍ଟେପ୍ସ ହେଲା। This implies 5 ପକାଅ, 5ର ସ୍କୋୟାର ପ୍ଲସ୍ 9 ଗୁଣନ 5 ମାଇନସ୍ 15 is equal to 0। Sorry, ଏଠି ଏକ୍ସ ଥିବ, ଏକ୍ସ ଥିବ। ଏଇଟା ପିଲାମାନେ, ଏଇଟା ଆମର ଏକ୍ସ ହେଇଥିବ, 9 ଏକ୍ସ ହେଇନଥିବ, ହେଲା। ତେଣୁ ଏଇଟା ଏ ପକା। ଏଇଟା ଯଦି ଆମେ ଏ ପକାଇବା, ତାହେଲେ ଏଇଟା ହେବ ଏ, ହେଲା। This implies 25 plus 5 A minus 15 is equal to 0। This implies 5 A, 25 minus 15 ହେଲା 10, is equal to 0। This implies 5 A is equal to minus 10, है नहीं? A is equal to minus 10 by 5 is equal to minus 2 ହେଲା। ବର୍ତ୍ତମାନ ଏର ମୂଲ୍ୟ ପକାଅ। Therefore x square plus x minus 15 is equal to 0 implies x square plus, ଏ ଜାଗାରେ କେତେ ପକାଇବା? ମାଇନସ୍ 2 ଗୁଣନ x minus 15 is equal to 0। This implies x square minus 2x minus 15 is equal to 0। ଗୁଣିଲେ ମାଇନସ୍ 15 ବା ଗୁଣିଲେ 15 ମାଇନସ୍ ରହୁଛି, ମାନେ ଫେଡ଼ିଲେ 2 ଆସିବ। ଗୁଣିଲେ 15, ଫେଡ଼ିଲେ 2, 3, 5। ସେଥିରୁ ବଡ଼ଟା ମାଇନସ୍ ହେବ, ମାନେ 5ଟା ମାଇନସ୍ ହେବ। କାହିଁକି? ମଝି ସଂଖ୍ୟା ମାଇନସ୍ ଅଛି। ତେଣୁ ଏଇଟା କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ 3 ଏକ୍ସ ମାଇନସ୍ 5 x minus 15 is equal to 0। This implies, ଏବେ କମନ୍ ବାହାର କର। ଏ ଦୁଇଟାକର କମନ୍ ହେଲା ଏକ୍ସ। ଏକ୍ସ କମନ୍ ବାହାର କଲେ ଆର ରହିବ ଏକ୍ସ, ଆର ରହିବ ପ୍ଲସ୍ 3। ସେମିତି ଏ ଦୁଇଟାକର ମାଇନସ୍ କମନ୍ ବାହାରିବ, ଦୁଇଟାକ 5 ଦ୍ୱାରା ବିଭାଜ୍ୟ। ତେଣୁ ମାଇନସ୍ 5 କମନ୍ ବାହାର କରିଦେଲେ ଆର ରହିବ ଏକ୍ସ। ଏ ମାଇନସ୍କୁ ମାଇନସ୍ରେ ଭାଗ କଲେ ପ୍ଲସ୍, 15କୁ 5ରେ ଭାଗ କଲେ 3, 0। ଏ ଦୁଇଟାରୁ କେତେ କମନ୍ ବାହାରିବ? ଏକ୍ସ ପ୍ଲସ୍ 3। ଆର ବଳକା ରହିଲା ଏକ୍ସ, ଆର ବଳକା ରହିଲା ମାଇନସ୍ 5 is equal to 0। X plus 3 is equal to 0 କିମ୍ବା x minus 5 is equal to 0। This implies x is equal to minus 3, plus 3ଟା ବାମ ପଟକୁ ଆସିଲେ, ଡାହାଣ ପଟକୁ ଆସିଲେ ମାଇନସ୍ 3 ହେବ। ସେମିତି x is equal to minus 5ର ଡାହାଣ ପଟକୁ ଆସିଲେ ପ୍ଲସ୍ 5 ହେବ। ତେଣୁ x ର ମୂଲ୍ୟ ହେଲା ମାଇନସ୍ 3 ପ୍ଲସ୍।